ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁଭଦ୍ରାକୁ ନେଇ କିଛି ନୂଆ ଖବର ନେଇକି ଆସିଛି। ତ ଖବର ଆପଣଙ୍କୁ ସୁଭଦ୍ରାର କିଛି ଅପଡେଟ୍ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଟଙ୍କାର ଯେଉଁ କିସ୍ତି ଆସିବାର ଅଛି, ତା ପୁରାଣ କେଉଁ ତାରିଖରେ ଆସିବ ଓ କିଭଳି ଆସିବ, ପୁରା ଭିଡ଼ିଓକୁ ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଆମର ନୂଆ ଅଛନ୍ତି ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏହାଦ୍ୱାରା ଆପଣଙ୍କୁ କିଛି ଛୋଟ ଛୋଟ ଖବର ଓ କିଛି ଅପଡେଟ୍ ମୁଁ ସବୁବେଳେ ଆପଣଙ୍କ ପାଖକୁ ପହଞ୍ଚେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ଅଫିସିଆଲ ନ୍ୟୁଜ୍ ଆସିଛି ସୁଭଦ୍ରାର କିଛି ଅପଡେଟ୍ ଦେଖନ୍ତୁ। ସୁଭଦ୍ରାକୁ ରାଜ୍ୟ କ୍ୟାବିନେଟଙ୍କ ବଡ଼ ନିଷ୍ପତ୍ତି। ଯେଉଁ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ସେମାନେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏକାଥରେ ଆପଣଙ୍କୁ ମିଳିବ 10,000। ତ ଏକାଥରେ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ସେଥିପାଇଁ ଆପଣଙ୍କୁ ଯେଉଁ କିସ୍ତି ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ଆସିନି ଓ ତାପରେ ଜାନୁଆରୀ ମାସ ଆସିବ ବୋଲି ତାକୁ ମାନେ ଘୋଷଣା କରାଯାଇଥିଲା। ତ ସୁଭଦ୍ରାକୁ ନେଇକି ଆସିଛି ଗୋଟେ ବଡ଼ ଖବର। ସୁଭଦ୍ରା ଆବେଦନକୁ ନେଇ ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଏଣିକି ଦୁଇଟି କିସ୍ତି ଏକାଠି ହିଁ ମିଳିବ ଓ ରାଜ୍ୟ କ୍ୟାବିନେଟ୍ ବିଭାଗ 9ଟି ପ୍ରସ୍ତାବକୁ ମୋହର ମାରିଛନ୍ତି। ସୁଭଦ୍ରା ସହ ମୁଖ୍ୟମନ୍ତ୍ରୀ କୃଷି ଯୋଗ୍ୟତା ଯୋଜନା କାର୍ଯ୍ୟ ଅନ୍ତର୍ଗତରେ ଏଥିପାଇଁ 50 ବର୍ଷରେ 750 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ପିଏମ୍ ସୂର୍ଯ୍ୟ ଘର ଯୋଜନା ସୋଲାର ଲଗାଇ ସହାୟତା ମିଳିବ ଓ 1 କିଲୋୱାଟ୍ ସୋଲାର ଲାଗି ରାଜ୍ୟର ଅତିରିକ୍ତ 25,000 ଦେବେ। କେନ୍ଦ୍ରରେ 30,000 ସବସିଡି ବା ରାଜ୍ୟ ସରକାର 25,000 ଦେବେ ଓ 3 କିଲୋୱାଟ୍ ସୋଲାର ଲଗାଇ ରାଜ୍ୟରେ ଦେବ ମାତ୍ର 85,000। ତେବେ ସୁଭଦ୍ରା ଟଙ୍କାକୁ ଦୁଇଟି କିସ୍ତିରେ ଦୁଇଥର ମିଳିଥିବା, ଏଣିକି ଗୋଟିଏ ଥର ଦୁଇଟି କିସ୍ତି ମିଳିବ। ଏଥିପାଇଁ ରାଜ୍ୟ ସରକାର କିଛି ସର୍ତ୍ତ ରଖିଛନ୍ତି। ଯଦି ଆପଣ 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କରିଥିଲେ, ତେଣୁ ଦୁଇଟି କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ ସୁଦ୍ଧା ଆବେଦନ କରିଥିଲେ ଏକକାଳୀନ ଦୁଇଟି କିସ୍ତି ପାଇବେ ବୋଲି ସୂଚନା ଦେଇଛନ୍ତି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।